ଜଗନ୍ନାଥ, ତୋର ଅପାର କୃପାରୁ ମୋ ପୁଅର ଦେହ ଭଲ ହୋଇଗଲା। ମୋ ପୁଅର ଜୀବନ ରକ୍ଷା କଲୁ ତୁ। ସେଇଥିପାଇଁ ମୋ ପୁଅକୁ ଭାରରେ ବୋହି ଆଣିଛି ତୋର ଦର୍ଶନ କରାଇବା ପାଇଁ। ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସିଂହଦ୍ୱାରରେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ୧୨ଦିନ ପରେ ଆଇସିୟୁରୁ ସୁସ୍ଥ ହୋଇ ଫେରିଆସିଲା ପୁତ୍ର। ଭାରରେ ବୋହି ନେଇ ଜଗନ୍ନାଥ ଦର୍ଶନ କରାଇବା ସହ ମାନସିକ ରକ୍ଷା କଲେ ବାପା। ମହାପ୍ରଭୁଙ୍କ ମହିମା କାହାକୁ ବା ଅଛପା। ଠିକ୍ ସେମିତି ଏକ ଚମତ୍କାର ଘଟିଛି କୁସୁମାଟି ଛଣଘର ଅଞ୍ଚଳର ଅଜୟ ଖମାରୀଙ୍କ ସହ। ତାଙ୍କର ପୁତ୍ର ସନ୍ତାନ ଅସୁସ୍ଥ ହୋଇ ୧୨ ଦିନ କାଳ ଆଇସିୟୁରେ ରହିଥିଲା। ଜୀବନ ମରଣ ସହ ସଂଘର୍ଷ କରୁଥିଲା କୁନି ପୁଅ। ବାପା ଜଗାକୁ ହାତ ଟେକିଦେଲା, ରକ୍ଷା କରେ ତୁ ମୋ ପୁଅକୁ। ଦେହ ଭଲ ହୋଇଗଲେ ପୁଅକୁ ମହାପ୍ରଭୁଙ୍କ ନିକଟକୁ କାନ୍ଧେଇକି ନେଇ ଦର୍ଶନ କରାଇବେ ବୋଲି ମାନସିକ ରଖିଥିଲେ ଅଜୟ। ମହାପ୍ରଭୁଙ୍କ କରୁଣାରୁ ଦୀର୍ଘ ୧୨ ଦିନ ପରେ ସୁସ୍ଥ ହୋଇଥିଲା ଅଜୟଙ୍କ ପୁତ୍ର। ତେଣୁ ମାନସିକ ରକ୍ଷା କରି ଜଟଣୀରୁ ଗୋଟିଏ କାନ୍ଧରେ ନିଜ ପୁଅ ସହ ଅନ୍ୟ କାନ୍ଧରେ ଝିଅକୁ ଭାରରେ ବୋହି ନେଇ ଆସି ଜଗନ୍ନାଥ ଦର୍ଶନ କରାଇଛନ୍ତି ଅଜୟ। ଏଭଳି ଏକ ଦୃଶ୍ୟ ସିଂହଦ୍ୱାରରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିଥିଲା। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।